ଅନୁରୋଧ କରୁଛି, ଜଗାର ମା ବାପା କୋଉଠି ଅଛନ୍ତି ଦୟାକରି ନିଅନ୍ତୁ, ଆମେ ପ୍ରୋଗ୍ରାମକୁ ଆଗେଇ ନେବୁ। ଜଗନ୍ନାଥ, ତମେ ନିଜେ ଓଡ଼ିଶାକୁ କଣ୍ଟ୍ରୋଲ କରୁଛ, ନିଜେ କାନ୍ଦୁଛ, ତମର କିଛି ହବନି। ଜଗା ପାଇଁ ଗୋଟେ ଜୋରଦାର କରତାଳି ହଉ। ଦେଖିଲ, ତମର କିଛି ହବନି। ମୋ ନାଁ କଣ ଜାଣିଛ ତ? ମୋ ନାଁ ପଘା। ତମ ନାଁ ଜଗା, ମୋ ନାଁ ପଘା। ଜଗା ହାତରେ ପଘା, ନୋ ଟେନସନ। ତମେ ବାଛି ନିଅ ତମ ଜାଗା। ଅରକ୍ଷିତକୁ ଦୈବ ସାହା ଭଳିଆ ଜଗନ୍ନାଥ ମତେ ଏଇନା ଷ୍ଟେଜରେ ସାହା ହେଇଛନ୍ତି। ଏଲିନା, ତମକୁ ଅନୁରୋଧ କରୁଛି, ଜଗାଙ୍କୁ ତମେ ସେଠି କୋଳେଇ ନେଇ ବସ, ପ୍ରୋଗ୍ରାମ ଦେଖ, ତାପରେ ମୁଁ ନେଇଯିବି। 5 ମିନିଟ୍ ପାଇଁ ତା ମାର ଭୂମିକା ଗ୍ରହଣ କର ଜଗା।
କିନ୍ତୁ ମୁଁ ମାନେ ମତେ ଯେତିକି ଲାଗୁଛି, ଜଗାଙ୍କର ମା ବାପା ଟିକେ ବ୍ୟସ୍ତ ହେଇଯାଇଛନ୍ତି ତମକୁ ଦେଖିବାରେ, ତ ତେଣୁ ଜଗା ଷ୍ଟେଜରେ ହିଁ ଥାଉ, ଆମକୁ ଇଜିଲି ତାଙ୍କ ବାବା ମା ଆସି ତମ ପାଖକୁ।
ଠିକ ଅଛି, ଜଗନ୍ନାଥ ମୋରି ପାଖରେ ଥାଆନ୍ତୁ, ତମେ ଦୟା କରିକି ମା ଦୁର୍ଗା ତମେ ଯାଅ।
ମୋ କିଛି ବି ନେବି।
ଅନେକ ଅନେକ ପ୍ରଣାମ ଏବଂ ଧନ୍ୟବାଦ। ତ କାର୍ଯ୍ୟକ୍ରମକୁ ଜଗା କୁଆଡ଼େ ଗଲୁ? ପାଇଲେ ତ ଭାଉଜ, ଧନ୍ୟବାଦ। ପୁଅକୁ ଟିକେ କାକେଇକି ଗୁପଚୁପ ଖୋଇଦଉନି, କାନ୍ଦୁଣୁ ମାନ୍ଦୁଣୁ ହେଇଗଲାଣି। ଯା ଜଗା, फिर कब मिलेंगे? କହୁଛି, मैं तुझे नहीं छोड़ूंगा। ହଉ ହଉ, ଯା। ମାକୁ ପାଇଗଲୁ ତ ଦାଦାକୁ ଭୁଲିଗଲୁ। ଯା ଯା ଯା। ଏବଂ ଆ ପରେ ଡିକ୍ଲେୟାର ଆସିବ କାର ଚାବି ହଜିଛି, ମୁଁ କିନ୍ତୁ ଆଉ ଦେବିନି। ତ ଏଇ ପ୍ରୋଗ୍ରାମ ଭିତରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆଜି ଯେତେ ଲୋକ ଅଛନ୍ତି ଏ ପ୍ରୋଗ୍ରାମରେ, ସମସ୍ତଙ୍କ ଜୀବନରେ ସ୍କୁଲ ଜୀବନ ଆସିଥିବ। ତୁ ସ୍କୁଲ ଯାଇଛୁ ନା? ହଉଛି ଅଣ୍ଡା ଖାଇନଥିଲି ସେତେବେଳେ, କିନ୍ତୁ ସେତେବେଳେ ମଧ୍ୟାହ୍ନ ଭୋଜନ ହେଇନଥିଲା। ତ ଏଇ ସ୍କୁଲ ଜୀବନରେ ମୁଁ ଆମ ବ୍ଲକରେ 1 ନମ୍ବର ଟପର ଗଧ ଥିଲି। କେମିତି? ମତେ ବିଲକୁଲ ପ୍ରାର୍ଥନା କ୍ଲାସ ଯିବାକୁ ଭଲ ଲାଗେ ନା। ତା କାରଣ ସ୍କୁଲ ପଡ଼ିଆରେ ସେତେବେଳେ ଗୁଗୁଚିଆ ଗଛ ମାନେ ପ୍ରେମରେ ଉଠିଥିବେ, ଏପଟରେ ଚାଲିଥିବ ଆଏ ଦୟମା, ସେପଟରେ ରେକର୍ଡ ଡ୍ୟାନ୍ସ। ତ ମତେ ଭଲ ଲାଗେ ନା। ସବୁ ସାର୍ ମାନେ ମୋ ଉପରେ ବିରକ୍ତି ହୁଅନ୍ତି ଏବଂ ମତେ ବାଡ଼ାନ୍ତି। ଥରେ ଆମ ସଂସ୍କୃତ ସାର୍, ଯାହାଙ୍କର କଥାରେ ସବୁବେଳେ ଅଙ୍ଗ ଆଙ୍ଗ ବିଙ୍ଗ ବାଙ୍ଗ ଟ୍ରିଙ୍ଗ ଟ୍ରାଙ୍ଗ ପ୍ରଜ୍ଞା ହା, ତାଙ୍କର ସବୁବେଳେ ହ ହା ଏଇ ଟାଇପର କଥାବାର୍ତ୍ତା। ତ ସାର୍ ମତେ ଥରେ ପଚାରିଲେ ଯେ ପ୍ରଜ୍ଞା, ଯେ ବଚନ କେତେ ପ୍ରକାର? ମୁଁ କହିଲି, ସାର୍, ଆମ ଗାଁରେ ଛେଳି ଛୁଆକୁ ପଚାରିବେ, ସେ କହିଦେବେ। ମୁଁ କହିଲି, ଆପଣ କହିଲେ? ନା, ଏକ ବଚନ, ବହୁ ବଚନ। ମୁଁ କହିଲି, ଛେନାଗୁଡ଼। ସାର୍, ଅମିତାଭ ବଚ୍ଚନ କୁଆଡ଼େ ଯିବ? ନା, ଆଚ୍ଛା କହିଲ, ପୁରୁଷ କେତେ ପ୍ରକାର? ମୁଁ କହିଲି, ଆପଣ କହିଲେ? ନା, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ କହିଲି, ସାର୍, 14 ପୁରୁଷ। ସାର୍, ଦୀପାବଳିରୁ ହୁଏ ଆମର ସପ୍ତ ପୁରୁଷ। କାଲି ମୋ ଭାଇକି ମାଡ଼ି ବଇଥିଲା କାଳ ପୁରୁଷ। ସାର୍, ଅନେକ ପୁରୁଷ ଅଛନ୍ତି। ସାର୍ କହିଲେ, ତତେ ପାରି ହବନି। ହଠାତ୍ ଆମ ଇତିହାସ ସାର୍ ମତେ ଡାକିଲେ, କହିଲେ, ବାପାରେ, ଏଭଳି ହୋନା, ତୁ ଜାଣିଛୁ ନା ନାଇଁ, ଆମ ବାପାଙ୍କ ବାପାଙ୍କ ବାପା ଥିଲେ ଜଣେ ମାଙ୍କଡ଼। ମୁଁ ସାଙ୍ଗେ ସାଙ୍ଗେ ଘରକୁ ଗଲି। ମୁଁ କହିଲି, ଜେଜ। ନା, କଣ? ମୁଁ କହିଲି, ଟିକେ ବୁଲିଲ। ନା, କାହିଁକି? ମୁଁ କହିଲି, ତମ ପଛରେ ନାଞ୍ଜ କାହିଁ ନାହିଁ ତ? ନା, କଣ ପାଇଁ? ମୁଁ କହିଲି, ସାର୍ କହୁଥିଲେ ବାପାଙ୍କ ବାପା ମାଙ୍କଡ଼, ତମ ମୋ ବାପାଙ୍କ ବାପା। ଜେଜ, ତମେ କାଲିଠୁ ଗଛରେ ରହିବ। ତ ଏ ମଣିଷ ଯେତେବେଳେ ଜଙ୍ଗଲରେ ରହୁଥିଲା, ସିଏ ସମସ୍ତଙ୍କ ନାଁ ଦେଇଛି। କାହା ନାଁ ବାଘ, ଭାଲୁ, ପନିପରିବା ନାଁ ମଣିଷ ଦେଇଛି। ତ ଆପଣ ଚିନ୍ତା କରନ୍ତୁ, ଯଦି ଆଜ୍ଞା ଗାଈ ନାଁ ହେଇଥାନ୍ତା ବାଘ, ବାଘ ନାଁ ହେଇଥାନ୍ତା ଗାଈ, ତାହେଲେ ଆମେ କହିଥାନ୍ତେ, ଗଲୁ ଗଲୁ ବାଘକୁ ଦୁହିଁ ଆଣିବୁ, 5 ଲିଟର କ୍ଷୀର ଦେବ। ଏଇ ମୋ ବାଘ ଆଜି 2ଟା ବାଛୁରୀ ଦେଇଛି ଆଜ୍ଞା। ଯଦି ବାଘ ନା ହେଇଥାନ୍ତା ଗାଈ, ତାହେଲେ ମା ମାନେ ଗପ କହିଲା ବେଳେ କହିଥାନ୍ତେ, ଶୋଇ ପଡ଼ଲୋ, ଗାଈ ଖାଇଦବ, ଏଡ଼ିକି ଏଡ଼ିକି ଦାନ୍ତ। ତ ଆମେ ଏମିତି କଥାବାର୍ତ୍ତା ହେଇଥାନ୍ତେ। ଯଦି ଆମ ଅଙ୍ଗ ପ୍ରତ୍ୟଙ୍ଗ ନା ପନିପରିବା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମନେକର ଆମ ଚୁଟି ନା ହେଇଥାନ୍ତା ଝୁଡ଼ଙ୍ଗ, ତାହେଲେ ରବିବାର ଦିନ ଆମେ ଯାଇ ସେଲୁନରେ କହିଥାନ୍ତେ, "ଏ ଭାଇନା, ମୋ ଝୁଡ଼ଙ୍ଗ ଗୁରୁ ଟିକେ କାଟିଦେଲ।" ଝିଅମାନେ କଥା ହେଇଥାନ୍ତେ, ଆଲୋ ମଲ୍ଲି, କାଲି ଝୁଡ଼ଙ୍ଗ ସଫା କରିଥିଲି, ତଥାପି ରୁପି ଯାଉନି। ଯଦି ଆମ ବେକରେ ରକା ପଉଛି, ଆମେ ଯାଇକି ଡାକ୍ତରକୁ କହୁଛେ, ଆମେ କହିଥାନ୍ତେ, ସାର୍ ସାର୍, ଦେଖିଲେ ମୋ ଡାହାଣ ପଟ ଗାଜରରେ କାହିଁ ରକା ପଇଛି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ତାହେଲେ ଆମେ କହିଥାନ୍ତେ, ସାର୍, କାଲି ଅଧିକା ଖାଇଦେଲି, କଖାରୁରେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଝିଅମାନେ କହିଥାନ୍ତେ, ମୁଁ ସେଠି ବାହା ହେବିନି, ତା କଖାରୁ ବଡ଼।
ଯଦି ଆମ ପାଦ ନା ହେଇଥାନ୍ତା ଅମୃତ ଭଣ୍ଡା, ତାହେଲେ ବାପା ମା କୁହନ୍ତେ ଚପଲ ମାଡ଼ିକି ବୁଲ, ନହେଲେ ଭଣ୍ଡାରେ କଣ୍ଟା ପଶିବ। ପନିପରିବା ନା ଅଙ୍ଗ ପ୍ରତ୍ୟଙ୍ଗ ହେଇଥାନ୍ତା, ତାହେଲେ ଜୁତିଆ ଓଷାରେ ସ୍ତ୍ରୀ ଲୋକ କଥାବାର୍ତ୍ତା ହେଇଥାନ୍ତେ, ହାତରୁ ଖଣ୍ଡେ, ପେଟରୁ ଫାଳେ, ଚୁଟି ଦି ଫାଳେ, ନାକରୁ ଫାଳେ ପକେଇ ଗୋଟେ ଘାଣ୍ଟ କରିଦଉ। ଆଉ ଗୋଟେ ସ୍କୁଲ ପିରିୟଡର କଥା କହିବି, ଜୋରଦାର ଗୋଟେ ତାଳି ହେଲେ କହିବି। ଜଗା ତ ଯାଇକି ମଟର ଖାଇବନି, ତା ମା କାଖେଇକି ନେଇଛି। ତଥାପି ଭାଇ ଶୁଣୁଛୁ ନା, ଖଣ୍ଡା ତୋର 30 ଡିଗ୍ରୀରେ ସବୁବେଳେ। ପୁଅ ବୁଲି ଯାଏ। ସ୍କୁଲରେ ଲଭ୍ ହେଇଛି ଆଉ ଶୁଖିଲାଟା କାଠଟା। ତ ସେଇ ସ୍କୁଲ ପିରିୟଡ଼ରେ ମୋର ଯେତେବେଳେ ଅଷ୍ଟମ ହେଇଥିଲା, ମୁଁ ଗୋଟେ ଦଶମ ଶ୍ରେଣୀ ଝିଅକୁ ଭଲ ପାଉଥିଲି। ଲଭ୍ କଥା ଶୁଣିଲେ ସେପଟେ ଯେମିତି ଗରମ ଚାଟ ଭଳିଆ ହଉଛି।
ବାହାରକୁ ମୁଁ ଯାଇପାରିବି।
ତ ଏଇ ଲଭ୍ କଥାରେ ମୋର ଯେତେବେଳେ ଅଷ୍ଟମ, ମୁଁ ଭଲ ପାଉଥିଲି ଦଶମ ଶ୍ରେଣୀର ଝିଅଟିକୁ। ସେଇ ଟାଇମରେ ସେ ମୋତେ ଛାଡ଼ିକି ବାହା ହେଇଗଲା। ସେତେବେଳେ ଭାବନା ଅନେକ। ସିଦ୍ଧାନ୍ତ ମହାପାତ୍ର ରଚନାକୁ ଦେଖି ମୁଁ ମନେ ମନେ ଗୋଟେ କାନ୍ଥ କଡ଼ରେ ଭାବୁଥିଲି ମୁଁ ସିଦ୍ଧାନ୍ତ। ଯେତେବେଳେ ସେ ବାହା ହେଇଯିବାକୁ କ୍ୟାସେଟ ବାଲା ଗୋଟେ ଗୀତ ବାହାର କରୁଛନ୍ତି, ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ମୋ ବ୍ରହ୍ମ ଚିଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗୀତ ଲେଖିଲି। କ'ଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଅଛନ୍ତି କି କୋଉଠି ଭାଇ? ହଁ, ରେଡି ଅଛନ୍ତି, ରେଡି। ହଁ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଭାଇ ରହିଯାଅ, ଘଡ଼ଘଡ଼ି ପଡ଼ିଗଲା ଭଳିଆ ମତେ ଲାଗୁଛି। ତ ଏ ଗୀତଟାକୁ କାଟିକି ମୁଁ କ'ଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ। ଭାଇ ରହିଯା। ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ବାଇ ଝିଅ ସାଥିରେ। ସେ ଚଗଲି ଛାଡ଼ି ଚାଲିଗଲା। ସେତେବେଳେ ବାପା ଦଉଥିଲେ 3 ଟଙ୍କା 50 ପଇସା, ନିଜେ ଖର୍ଚ୍ଚ କରିବି, ପେନସିଲ ରବର କିଣିବି, ଆଉ 1.5 ଟଙ୍କାର ତାକୁ ଡେଲି ବରା ଘୁଗୁନି ଖାଇବାକୁ ଦଉଥିଲି। ବର୍ତ୍ତମାନ ତ ଲଭ୍ ହେଲେ ଗୁପଚୁପ, ଚକୋଲେଟ, ଏଡ଼ିକି ଚକୋଲେଟ, ଏଡ଼େ ଚକୋଲେଟ ଅଛି। ଗୋଟାଟା ଚକୋଲେଟ ବାହାରିଲେ ତିନିଟା ଲୋକ କାନ୍ଧେଇକି ନେବେ। ତ ସେତେବେଳେ ମୁଁ ତାକୁ ବରା ଘୁଗୁନି ଖାଇବାକୁ ଦଉଥିଲି। ମୁଁ କହିଲି, ଆଲୋ ଚଗଲି, ମତେ ସିନା ଭୁଲିଗଲୁ, ସେ ଘୁଗୁନି ଦୋକାନୀକି ଭୁଲିଗଲୁ? ତା ନାଁରେ ଗୋଟେ ଗୀତଟିଏ ଲେଖିଦେଲି, ସେଇ ସୁପର ହିଟ୍ ଗୀତ, ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ବାସୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ବାଇ ଆଣି, ବୁଝିଲାନି ମୋ ବାଇ ଆଣି। ତଥାପି ଚଗଲି ଭୁଲିଗଲା। ମୁଁ କହିଲି, ଏ ଜନ୍ମ ନୁହଁ, ତୋ ପାଇଁ ମୁଁ ବାରମ୍ବାର ଜନ୍ମ ନେବି। କୋଉ ଜନ୍ମ? ଆଉ ଥରେ ନେବି କୁକୁର ଜନମ, ଆଉ ଥରେ ନେବି କୁକୁର ଜନମ, ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି। ତତେ ଭଲ ଲାଗୁଛି ମୁଁ କୁକୁର ହେବି ନା? ଦାନ୍ତ ମୁର୍କୁଟ ତ ଚୁଟି ନ ଉଠୁ ଅଭିଶାପ। ଆମ ଲଭ୍ ହେଲାଣି, ଦାନ୍ତ ଦେଖାଉଛି। ଆଉ ଥରେ ନେବି। ଭାଇ, ଯଦି କୁଣ୍ଡେଇ ହଉଛି, ପିଟି ପିଟି କୁଣ୍ଡା, କିଛି ବ୍ୟସ୍ତ ହବାର ନାହିଁ। ଆଉ ଥରେ ନେବି କୁକୁର ଜନମ, ତତେ କାମୁଡ଼ିବା ପାଇଁ। ଇଞ୍ଜେକ୍ସନ ନବୁ ଘାଇଁ ଘାଇଁ, ଇଞ୍ଜେକ୍ସନ ନବୁ ଘାଇଁ ଘାଇଁ।
ଜଣେ ଫରେନର ଭେଟ ହେଲେ, ତାଙ୍କ ନାଁ ଉଡକମା ୱସ୍କାଣ୍ଡାଜି। ହଠାତ୍ ସେ ମତେ କହିଲେ, ଫରେନର ବାବୁ କୁଆଡ଼େ ଗଲ? ସାଙ୍ଗରେ
ଶିଶୁପାଳ ଗାଡ ମହୋତ୍ସବ।
ବାଡ ପାଟିରେ କହ।
ଶିଶୁପାଳ ଗାଡ ମହୋତ୍ସବ।
ହଁ।
କଣ ତାର ମାନେ ରହିଛନ୍ତି?
ତମେ ମାନେ କୋଉ ଦେଶର?
ଦାର୍ଜିଲିଂ।
ଡାର୍ମି ମାର୍ମି କଣ ତମେ କହୁଛ ବୁଝି ହଉନି।
ନେଦରଲ୍ୟାଣ୍ଡ।
कौन सा कंट्री का?
ଆମ ଦେଶ କଥା ମୁଁ ତ ଓଡ଼ିଆ କଥା କହୁଛି, ତୁ କାଇଁ ହିନ୍ଦୀ କଥା କରୁଛୁ?
ଏଟାକୁ ଖରା ରୋଗ ହେଇଛି।
ମୁଁ ତ ସିଧା ଓଡ଼ିଆ କଥା କହୁଛି। ଓଡ଼ିଆର ସବୁ ଆସ୍ଥେଟିକ୍ ମୁଁ ଜାଲ ଜାଲ କରି ଦେଖି ପାରୁଛି।
ହଁ।
ପ୍ରିୟଙ୍କା ଅପା ବସିଛନ୍ତି।
ହଁ।
ସେଠି ସବୁ ମେଗା ସିରିଏଲରେ ବଢିଆ ବଢିଆ ସୁନ୍ଦରିଆ ଝିଅମାନେ ଅଭିନୟ କରନ୍ତି।
ଫରେନରୁ ହୁକ ପକେଇଲାଣି ସିରିଏଲ ଜଗତ। କହୁଛି ସୁନ୍ଦର ସୁନ୍ଦର ଝିଅ।
ଶ୍ରୀମନ୍ତ ବାବୁ।
ଶ୍ରୀମନ୍ତ
ଶ୍ରୀ ବାବୁ।
ଶ୍ରୀମନ୍ତ ବାବୁ କହୁଛି।
ସେପଟେ ଜଟିନ ବାବୁ ବୋଲୁଛନ୍ତି।
ଯତୀନ ବାବୁ ସେଇଠି ଚଷମା ଉପରେ ଟେକି ବଇଛନ୍ତି।
ସେ ସବୁବେଳେ ଚଷମା ପିନ୍ଧନ୍ତି, କିନ୍ତୁ ପଢିଲା ବେଳକୁ ବିଲଟା ଖୋଲି ଦିଅନ୍ତି।
ଯତୀନ ଭାଇଙ୍କ ପାଖରେ ବଇଛନ୍ତି ମହାରାଣୀଙ୍କର ସାନ ଭାଇ।
ମାରନ୍ତୁ ସାନ ଭାଇ।
ହଁ, ଚଖମା ଚୋ।
ଭଲ ଡାଇରେକ୍ଟର ପୁଣି ଅଭିନୟ କରୁଛନ୍ତି ବେଳେ ବେଳେ।
ହଁ।
ଆଚ୍ଛା, ଏଠି ଯୋଉ ମହୋତ୍ସବ ହଉଛି, ସେଟା କୋଉ ଟିଭିରେ ବାଜିବ କି?
ହଟ୍, କହୁଛି ମହାଉତ୍ସବ। ମହାଉତ୍ସବ ନୁହଁ, ମହୋତ୍ସବ।
ମହୋତ୍ସବ। ଏଠୁ ପୁରୀ କେତେ ବାଟ?
ବଜେଇବି ଆଡୁ ସାଡୁ କହିଲେ।
ମୋଠେ ବାଜାଇବୁ।
ଏ ପୁରୀ, ପୁରୀ।
ପୁରୀ।
ପୁରୀ, ପୁରୀ।
ପୁରୀ।
ନାକ ଗେବି ଦେବି ଜାଣି।
ମୋର ନାକକୁ ଗେବି ଦେବୁ?
ନାକ କୋଉଟା?
ଆରେ, ତମେ ତ ନିଜେ ନିଜେ ବହୁତ କଥା ଇଂରାଜୀରେ କଥାବାର୍ତ୍ତା କରୁଛ। ଆମ ଦେଶର ଲୋକମାନେ ଆସି ଏଠି ଶାଢ଼ୀ ପିନ୍ଧି ବୁଲୁଛନ୍ତି, ତମ ଝିଅମାନେ ହାତରୁ ଫାଳେ ଫାଳେ ଖୋଲିକିରି ବୁଲୁଛନ୍ତି।
ଆରେ, ଆମର ଯୋଉ ସବୁ ହାତରେ ମାନେ ଟିକେ ଟିକେ କଣା ନାହିଁ, ସେ ସବୁ ଇଞ୍ଜେକ୍ସନ ନେବାକୁ ରଖିଛନ୍ତି।
ଇଞ୍ଜେକ୍ସନ ନେବାକୁ ରଖିଛନ୍ତି।
ହଁ, ବିଭିନ୍ନ ପ୍ରକାର ଟୀକା ଆଇଲାଣି।
ଆମ ଦେଶର ଲୋକମାନେ ସକାଳ ହେଲେ ମ୍ୟାଗି ଚାଉମିନ ଖାଆନ୍ତି। ତମ ଦେଶରେ ପିଠା ପଣା ତିଆରି ହୁଏ, କିନ୍ତୁ ତମ ଛୁଆମାନେ ମ୍ୟାଗି ଚାଉମିନ ନ ଖାଇଲେ ସ୍କୁଲକୁ ଯାଉନାହାନ୍ତି।
ବଜେଇବି ଧରିକି ଓଲଟିକି ପଡ଼ିବ।
କଣ ପାଇଁ ବଜେଇବୁ?
କହୁଛି ଆମ ଛୁଆ ମ୍ୟାଗି ଖାଉଛନ୍ତି। ଆବେ, ମ୍ୟାଗି ଖାଉଛନ୍ତି।
ଆଗରୁ ତମ ଦେଶର ଛୋଟ ଛୁଆମାନଙ୍କର ନାଁ ଦିଆ ହେଉଥିଲା ଶ୍ରୀ ଜଗନ୍ନାଥ, ଗୋବିନ୍ଦ, ଗୋପାଳ, ହରି, ମୁରାରୀ। ପିଲାମାନଙ୍କର ବାପା, ଜେଜେ ବାପା ପିଲାଙ୍କୁ ଡାକିବା ବାହାନାରେ ଠାକୁରଙ୍କ ନାଁ ଧରୁଥିଲେ।
ତୁ ଆଇଥିଲୁ 21କୁ ଖାଇବାକୁ ଆଉ।
ଏବେ ନାଁ ଧରୁଛ ଡେଜି, ଟିନି, ମିନି, ଚୁନୁ, ଏସବୁ ଆମ ଦେଶର କୁକୁର ମାନଙ୍କର ନାଁ। ଆଗରୁ ତମ ଦେଶରେ କାଉ ମାନେ ରାବିଲେ ସକାଳେ ଲୋକମାନେ ଉଠୁଥିଲେ, ଉଠ ଉଠ ମାଠ ନକଡ଼ା ଆଉ ରାତି ପାଇଲେ ରାବଇ କାଉ।
ଏଇଟା ବୋଧେ ଏମଏଲଏ ରେ ଠିଆ ହବ, ଘଷି ଘାସିକି ଆଇଛି ପୁରା।
ଏବେ ଆମ ଦେଶର କାଉ ତମ ତକିଆ ତଳେ ମୋବାଇଲ ବୋବାଇଲ ତମମାନେ ସକାଳେ ଉଠୁଛ।
ହଁ।
ତମ ଦେଶର ଲୋକମାନେ ଆଗରୁ ଧୋତି ପିନ୍ଧୁଥିଲେ, ବସିକିରି ଶୁଶୁ କରୁଥିଲେ, ଚାରିଆଡ଼େ ପବନ ଘାଇଁ ଘାଇଁ ପଶୁଥିଲା, ଆଣ୍ଠୁ ଗଣ୍ଠି ରୋଗ ହଉନଥିଲା। ଏବେ ଆମେ ଯୋଉ ଚେନ୍ଟା ଲଗେଇଛୁ, ସେଇଟା ନ ଖୋଲିଲେ ତମେ ଶୁଶୁ କରିପାରୁନା। ତମେମାନେ ସବୁବେଳେ ଆମ ଦେଶକୁ ଫାଳ କରୁଛ, ପୁଣି ଆମକୁ ଗାଳି ଦଉଛ।
ତମକୁ ଫାଲ କରୁଛି?
ଫାଳ କରୁଛ।
ଫାଲ କରୁଛୁ ତମକୁ?
ହଁ, ଆମ ଦେଶରୁ ଝିଅମାନେ ଆସି ଶାଢ଼ୀ ପିନ୍ଧି ବୁଲୁଛନ୍ତି, କୀର୍ତ୍ତନ କରୁଛନ୍ତି, ଲୁଗା ପିନ୍ଧୁଛନ୍ତି। ତମେ ମାନେ କିନ୍ତୁ ମଡର୍ନ ଡ୍ରେସ୍ ପିନ୍ଧିକିରି ବୁଲୁଛ। ତୁ ଯୋଉ ଜ୍ୟାକେଟଟା ପିନ୍ଧୁଛୁ, ସେଇଟା ହଉଛି ଫରେନରୁ ତିଆରି ହେଇଥିଲା।
ହଁ, ଫରେନ ବାଲା ଆସି ବିକୁଥିଲେ, ମୁଁ 30 ଟଙ୍କାରେ କିଣିଛି। ଆଉ କହିଲା ଫରେନ ବାଲା ପିନ୍ଧୁଥିଲେ, ଆମେ ଆଉ ଦେଖିନୁ ଆଉ।